ବର୍ତ୍ତମାନ ଆମେ ଯେଉଁ ସମସ୍ୟାରେ ଅଛୁ, ସରକାର କହୁଛନ୍ତି ତମର ହେଇପାରିବନି, କମ୍ପାନୀ କହୁଛନ୍ତି ତମର ହେଇପାରିବନି, ଆମେ ହବୁ କାହାର? ବିଧାୟକ ମହୋଦୟ ମଧ୍ୟ ଆସିଥିଲେ, ବିଧାୟକ ମହୋଦୟଙ୍କ ପାଇଁ ଆମେ ଆଜି ପରିସ୍ଥିତିରେ ଅଛୁ।
କମ୍ପାନୀ କିନ୍ତୁ ବଦଳୁଛି, ଏସ୍ଆର୍ ଥିଲା ମିତ୍ତଲ ହେଲା, କିନ୍ତୁ ଆମ ଭାଗ୍ୟ ବଦଳୁନି।
ଆମେ ଯେମିତି ପ୍ରୁଫ୍ ଦେଖାଉଛୁ, ବିଧାୟକ ମହୋଦୟ ସେମିତି ଆମକୁ ପ୍ରୁଫ୍ ଦିଅନ୍ତୁ।
୬ ମାସ ହେବ ଧାରଣାରେ ହାଣ୍ଡିଆବାସୀ, ଶୁଣୁନାହିଁ କମ୍ପାନୀ କି ପ୍ରଶାସନ। ଜମି ଦେଲେ, ହେଲେ ବିସ୍ଥାପିତ ହେଇପାରିଲେ ନାହିଁ। ତାଙ୍କ ଜମିରେ କମ୍ପାନୀ ଛିଡା ହେଲା, ହେଲେ ମିଳିଲାନି ନିଯୁକ୍ତି। ସରକାରୀ ସୁବିଧାରୁ ବଞ୍ଚିତ ସାରା ଗାଁ। ନିଯୁକ୍ତି ଆଉ ଥଇଥାନ ପାଇଁ ୬ ମାସ ହେବ ଚାଲିଛି ଧାରଣା, ତଥାପି ଫଳ ଶୂନ। ପାରାଦୀପ ଉପକଣ୍ଠ ନୂଆଗଡ଼ ପଞ୍ଚାୟତର ହାଣ୍ଡିଆ ଗାଁ। ଏଠି ଜଳ ଜଳ ସମସ୍ୟା, ହେଲେ ସମାଧାନ ନାହିଁ। ଜମି ହରା ସାରା ଗାଁଟା ଏବେ ଅନେକ ଦ୍ୱନ୍ଦ୍ୱ ଭିତରେ ଛନ୍ଦି ହେଇ ପିଲା ଛୁଆ ଧରି ୬ ମାସ ହେବ ରାଜରାସ୍ତାରେ। ଜମି ଦେଲେ, ଜମି ଉପରେ ଏସ୍ଆର୍ କମ୍ପାନୀ ଠିଆ ହେଲା, ଘର ଢିଅ ବି ଦେଲେ, ହେଲେ କମ୍ପାନୀ ଏହାକୁ ଦଖଲକୁ ନ ନେଇଥିବାରୁ ଏମାନେ ବିସ୍ଥାପିତ ହେଇକି ବି ନହେଲା ଭଳି। ନିଜ ଘର ଢିଅ ଦେଇ ଟଙ୍କା ପାଇସାରିଥିବା ବେଳେ ଏବେ ବି ନୂତନ ଜାଗାକୁ ଯାଇପାରୁନାହାନ୍ତି।
ମୁଁ ଶଶିକାନ୍ତ ମହାନ୍ତି, ହାଣ୍ଡିଆ ଗ୍ରାମ ସୁରକ୍ଷା ସମିତିର ସଭାପତି। ଦାବି ଆମର ମୁଖ୍ୟ ଦାବି ଥିଲା ନିଯୁକ୍ତି, ଥଇଥାନ। ନିଯୁକ୍ତି କହିଲେ ଆମର ଗୋଟେ 2014 ମସିହାରେ ଗୋଟେ ଚୁକ୍ତି ହେଇଥିଲା କମ୍ପାନୀ ସହିତ, 9 ଦଫା ଚୁକ୍ତି। କମ୍ପାନୀ ସେଇ ପୁରୁଣା ମ୍ୟାନେଜମେଣ୍ଟ ଯେଉଁମାନେ ଏବେ ଅଛନ୍ତି ସେଇମାନେ ହିଁ ଥିଲେ, ଗୋଟେ ଚୁକ୍ତି କରିଥିଲେ 9 ଦଫା ଚୁକ୍ତି। ଆପଣ ଗୋଟିଏ ପଏଣ୍ଟ ଫଲୋ କରୁନାହାନ୍ତି। ଆମକୁ ଆଜି ଚାମ୍ପିୟନ ହେଲେ ଆଜି କାଲି ହେଇଯିବ, ଦେଖ ଆମେ କରୁଛୁ, ଏମିତି କହିକି ଆଜି 14 ବର୍ଷ ହେଲାଣି। କିଛି ପିଲାଙ୍କୁ ଟ୍ରେନିଂ ଦେଇକି 14 ମସିହାରେ ଟ୍ରେନିଂ ଦେଇଥିଲା, ଏପର୍ଯ୍ୟନ୍ତ ସେମାନେ ନିଯୁକ୍ତି ଦେଲାନି, ସେମାନେ ଆଉ ବୟସ ନାହିଁ। କିଛି ପିଲାଙ୍କୁ ଅଫର୍ ଲେଟର୍ ମଧ୍ୟ ଦେଇଥିଲା, ସେମାନେ ନିଯୁକ୍ତି ଦେଲାନି। ଏମିତି କରି କରି ଆସିବା ଦ୍ୱାରା ଆମେ କମ୍ପାନୀର ଲୁଚକାଳି ଖେଳକୁ ଖେଳି ଖେଳି ଆସିଲୁ। ଆମେ ବାଧ୍ୟ ହୋଇ ଆଜିକି ୬ ମାସ ହେଲାଣି ଏଠି ଧାରଣାରେ ବସିଛୁ କମ୍ପାନୀର ପାଚେରୀ କାମ ବିରୋଧ କରିକି। ଏପର୍ଯ୍ୟନ୍ତ 14 ବର୍ଷ ହେଲା ଆମକୁ ଯେଉଁ ଦହଗଞ୍ଜ କରୁଛି, କେଉଁଠି ରଖିବା ପାଇଁ ସୁବିଧା, କେଉଁଠି ରଖିବ ବିସ୍ଥାପିତ କରି ଜାଗା ଦର୍ଶାଉନି କି ଗାଁରେ କୌଣସି ସୁବିଧା ଦେଉନି, ଯେଉଁ ଯାହା ସବୁ ମୌଳିକ ସୁବିଧା ଏପର୍ଯ୍ୟନ୍ତ କିଛି ଦେଉନି। ତାପରେ ଆମେ ସରକାରୀ ସୁବିଧାରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ। ଯଦି ମୋ ମିସେସ୍ ଜଣେ ନାୟବ ସରପଞ୍ଚ ଅଛନ୍ତି, ଯେକୌଣସି କାମ ପାଇଁ ଆମେ ବ୍ଲକକୁ ଗଲାବେଳକୁ ବ୍ଲକରୁ କହୁଛନ୍ତି ତୁମ ଗାଁରେ ବିସ୍ଥାପିତ ରିପୋର୍ଟ ଅଛି, ତୁମ ହେଇପାରିବନି। ତମେ ବର୍ତ୍ତମାନ ଆମେ ଯେଉଁ ସମସ୍ୟାରେ ଅଛୁ, ସରକାର କହୁଛନ୍ତି ତୁମର ହେଇପାରିବନି, କମ୍ପାନୀ କହୁଛନ୍ତି ତୁମର ହେଇପାରିବନି, ଆମେ ହବୁ କାହାର? ବିଧାୟକ ମହୋଦୟ ମଧ୍ୟ ଆସିଥିଲେ, ବିଧାୟକ ମହୋଦୟଙ୍କ ପାଇଁ ଆମେ ଆଜି ପରିସ୍ଥିତିରେ ଅଛୁ। ଆମେ ଯେତେବେଳେ ମହାନଦୀ କୂଳେ କାମ ବନ୍ଦ କରିଥିଲୁ, ବିଧାୟକ ଆମକୁ ଭରସା ଦେଲେ, କହିଲେ ଦେଖ ମୁଁ ତ ପ୍ରଥମ ଥର ତମ କରି ତମ ଗାଁକୁ ଆସିଛି, ତମ ଦୁଃଖ ଦେଖିଲି, ହାଣ୍ଡିଆଟା ଏଡ଼େ ସୁନ୍ଦର ଗାଁ, ବହୁତ ମିଠା ମିଠା କଥା, ପୁରା ଚାଙ୍ଗା କଥା କହିକି ଆମକୁ ଭୁଲେଇ ବାଲେଇ ମହାନଦୀ କୂଳ ଆଇଲେ। ଆମେ ତାକୁ ବିଶ୍ୱାସ କରି ଆସିଲୁ। ଆମକୁ କହିଲେ ଚାକିରି ହେଇଯିବ। ସେଠୁ ଆମ ଗାଁରେ ବସିଲେ, ଆମ ରାମଚଣ୍ଡୀ ମନ୍ଦିର ପାଖରେ ଗୋଟେ ବସିଲେ ଆମ ଗ୍ରାମବାସୀ ସମସ୍ତେ। ବିଧାୟକ ସେଠି କହିଯାଇଥିଲେ, ମୁଁ ଏତେ ସୁନ୍ଦର ଗାଁଟେ ଅଛି ହାଣ୍ଡିଆ ବୋଲି ମୁଁ ଜାଣିନଥିଲି, ବହୁତ ଶାନ୍ତିପୂର୍ଣ୍ଣ ଗାଁ, ଭଲ ଦୁନିଆ କଥା ମିଠା କଥା କହିଲା, ଆମେ ତାକୁ ବହୁତ ବିଶ୍ୱାସ କଲୁ। ସେଇଠୁ ବିଧାୟକ କହିଗଲେ ଗୋଟେ କାମ କର, ମୁଁ କଥା ହେଇଯାଉଛି, ତୁମର 15 ପିଲା ରହିବେ ଏଇ 7 ଦିନ ଭିତରେ। ଆମେ କହିଲୁ ନାଇଁ ନାଇଁ 15 ନୁହଁ, ଆଉ ଗୋଟେ କ'ଣ ନା ହଉ ହେଲା, ମୁଁ କମ୍ପାନୀ କହୁଛି 25 ପିଲା। ନା ନାଇଁ ଆମର ତ 54 ଲିଷ୍ଟ ଅଛି, ଆପଣ 25 ପିଲା କାହିଁକି ରଖିବେ? ନା 54 ହେଲେ ଆଉ 15 ଦିନ ଲାଗିବ। ନା ଆମେ ଗାଁ ତରଫରୁ କହିଲେ ଆମେ 15 ପିଲା 25 ପିଲା ଯିବା ଦରକାର ନାହିଁ, 54 ପିଲା ନେଇଗଲେ ଆମ ଗାଁରେ କଳି ହେବନି। ନା ହଉ ଠିକ୍ ଅଛି, ମୋତେ 7 ଦିନ ଟାଇମ୍ ଦିଅ, ମୁଁ ରଖିଦେବି। 7 ଦିନ କହି 7 ମାସ ଆମେ ତାଙ୍କ ପଛରେ ଗୋଡ଼େଇଲୁ, ଧରା ଦେଲେନି, ଛୁଆଁ ଦେଲେନି। ବିଧାୟକଙ୍କ କଥାରେ ଆମେ ସେଠୁ ଉଠି ଆସିବାରୁ ଆଜି ମିତ୍ତଲ ଅଧା ବା ପାଚେରୀ କାମ କରିଦେଲା। ମିତ୍ତଲ କାମ ବନ୍ଦ କରିଥିଲେ ଆମର କାମ କିଛି ହେଇଯାଇଥାନ୍ତା। 85 ପିଲା ଗୋଟିଏ ପିଲା ଚାକିରି କାହାକୁ ଦେଇନାହାନ୍ତି, ବିଧାୟକ ଦେଇନାହାନ୍ତି। ତାଙ୍କ କର୍ମକର୍ତ୍ତା ଗୋଟେ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି 30 ପିଲା କଣ୍ଟ୍ରାକ୍ଟ ମାଧ୍ୟମରେ ଯାଇଛନ୍ତି, କାହା କାହା ଗୋଡ଼ ହାତ ଧରି କାମ କରୁଛନ୍ତି। ବିଧାୟକ ସମ୍ପୂର୍ଣ୍ଣ ମିଛ କହି ଏମ୍ଏନ୍ଏସ୍ରେ ଗୋଟିଏ ପିଲା ଚାକିରି କରିନାହାନ୍ତି, ନିଯୁକ୍ତି ପାଇନାହାନ୍ତି। ସବୁ ଏମିତି ଘର ପାଖରେ କମ୍ପାନୀ, 2000 3000 ଲେବର କାମ କରୁଛନ୍ତି, ସମସ୍ତେ କ'ଣ ଜମି ଦେଇଛନ୍ତି? କିଏ କାହାକୁ ସାଲିସ କରି ଗୋଡ଼ ହାତ ଧରି 10 20 ହଜାର ଦେଇକି ରହିଛି। କିଏ ବିସ୍ଥାପିତ ହେଲା। ଆମର ମୁଖ୍ୟ ଡିମାଣ୍ଡ ଆମ ପଞ୍ଚାୟତ ମଧ୍ୟରେ ଆମକୁ ବିସ୍ଥାପିତ କରାଯାଉ, ଆମ ପଞ୍ଚାୟତ ଭିତରେ ଜାଗା ଅଛି ଆମକୁ ରଖାଯାଉ। ଦ୍ୱିତୀୟ ଦାବି ଆମ ପିଲାଙ୍କ ନିଯୁକ୍ତି। ଆମର ମୌଳିକ ସୁବିଧା କିଛି ଆବଶ୍ୟକ ନାହିଁ, କାରଣ ସମୟ ସରିଲାଣି, ଆଉ ବର୍ଷେ 2 ବର୍ଷ ଆମେ ରଖିବେ କି ନାହିଁ ଆମେ ଶୁଣୁଛୁ। ଦୁଇଟା ସଂଗଠନ କିଛି ନାହିଁ, ଗୋଟିଏ ସଂଗଠନ। ସେ ଗୋଟେ ଗୁଲି ଗପ, ସେ ଯେଉଁ ସଂଗଠନ କରିଛନ୍ତି ତାର ରେଜିଷ୍ଟ୍ରେସନ ନମ୍ବର ନାହିଁ। ଗୋଟେ ସେମିତି ଗୋଟେ ପ୍ରିଣ୍ଟ କରିବାକୁ ପେପରଟା କେତେ ସମୟ ଲାଗୁଛି? ଆମର ରେଜିଷ୍ଟ୍ରେସନ ନମ୍ବର ଅଛି, 2015 ମସିହାରେ ଏଇଟା ରେଜିଷ୍ଟ୍ରେସନ ହେଇଥିଲା ସେ ଗ୍ରାମ ସୁରକ୍ଷା ସମିତି। ତା ଦେହରେ ସିଏ ହିଁ କର୍ମକର୍ତ୍ତା ଥିଲେ, ବିଗତ ଦିନରେ ସିଏ ହିଁ କର୍ମକର୍ତ୍ତା ଥିଲେ। ଏଇଥିରେ ଆମେ ସେ ଯେଉଁ କହୁଛନ୍ତି ନୂଆ କମିଟି, ସେ କିଏ ଆସିଛନ୍ତି ବାହାର ଲୋକ, ସେଟା ବିକୃତ ମସ୍ତିଷ୍କରେ କହୁଛନ୍ତି, ମାନେ ସେ ନିଜେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି।
ଆନ୍ଦୋଳନ ଯେପର୍ଯ୍ୟନ୍ତ ଆମକୁ ଜାଗା ନ ଦର୍ଶାଇଛି, ଆମ ପିଲାଙ୍କୁ ନିଯୁକ୍ତି ନ ମିଳିଛି, ଆନ୍ଦୋଳନ ଜାରି ରହିବ। ଆଗାମୀ ଦିନରେ କମ୍ପାନୀ ଫାଟକ ସମୟରେ ଆମେ ବସିବୁ।
ସବୁ ପରିବାରରୁ ସ୍ଥାୟୀ ନିଯୁକ୍ତି ଚୁକ୍ତି କରି ଏବେ ଏସ୍ଆର୍ କମ୍ପାନୀ ଚାଲିଯାଇଛି, ଆଉ ତା ଜାଗାରେ ଛିଡା ହୋଇଛି ଆର୍ସେଲର ମିତ୍ତଲ ନିପ୍ପନ ଷ୍ଟିଲ୍। ହେଲେ ଦୂର ହୋଇପାରୁନି ଗ୍ରାମବାସୀଙ୍କ ଦୁଃଖ। କମ୍ପାନୀ ଆସିଲା, ସବୁ ସମସ୍ୟାର ସମାଧାନ କରିବ କହି ପାଚେରୀ ନିର୍ମାଣ କଲା, ହେଲେ ଏବେ ନିଜ ହକ୍ ପାଇଁ ଗ୍ରାମବାସୀଙ୍କୁ ଦେବାକୁ ପଡୁଛି ଧାରଣା। ପାଚେରୀକୁ ବିରୋଧ କରିଥିବା ବେଳେ ସ୍ଥାନୀୟ ବିଧାୟକ କମ୍ପାନୀ କର୍ତ୍ତୃପକ୍ଷଠାରୁ ଢେର ପ୍ରତିଶ୍ରୁତି ପାଇ ମଧ୍ୟ ତାହା ପାଣିର ଗାର ପାଲଟିଥିବା କହିଛନ୍ତି ଗ୍ରାମବାସୀ।
ମୁଁ ରଞ୍ଜୁଲତା ମହାନ୍ତି। କମ୍ପାନୀ କିନ୍ତୁ ବଦଳୁଛି, ଏସ୍ଆର୍ ଥିଲା ମିତ୍ତଲ ହେଲା, କିନ୍ତୁ ଆମ ଭାଗ୍ୟ ବଦଳୁନି। ଭାଗ୍ୟ ବଦଳିଥାନ୍ତା। ପିକେ ମହାନ୍ତି ଆମ ବିଧାୟକ ଆମ ଭାଗ୍ୟକୁ ଯେଉଁଠି ଥିଲା ସେଇଠି ରଖିଦେଇଛନ୍ତି। କାହିଁକି 6 ମାସ ହେଲା, ଦୀର୍ଘ 6 ମାସ ହେଲା ଆମେ ବସିଛୁ ଏଠି ଖରା ତରାରେ ଧାରଣା ଦେଇକି। କ'ଣ ପାଇଁ ଯଦି ତାଙ୍କର ଆମ ଉପରେ ଦୟା ଥାନ୍ତା, ଆମକୁ କ'ଣ ଟିକେ ଅନେଇ ନଥାନ୍ତା? ଆଡ଼ ଆଖିରେ ଅନେଇଲେନି। ଯଦି ନ ଅନଉଛନ୍ତି, ଆମେ ଆମ ଜୀବ ଥବା ପର୍ଯ୍ୟନ୍ତ ଯାଏ ଆମେ ଏମିତି ଲଢ଼ିବୁ। ରକ୍ତ ବିନ୍ଦୁଏ ରକ୍ତ ଥବା ଯାଏ ଆମେ ଲଢ଼ିବୁ। ଆମେ ଜନତା, ଆମେ ଛାଡ଼ିବୁନି। ହକ ଆମେ ଜମି ଦେଇଛୁ, ଜମି ହରା ଆମର। ଆମେ ଆମ ଢିଅ ବାଡ଼ି ଘର ଦ୍ୱାର ସବୁ କିଛି ଦେଲୁ। ଯଦି ଆମକୁ ଆମ ପଞ୍ଚାୟତ ଭିତରେ ଯଦି ଜାଗା ନଦେବ, ଆମେ ରହିବୁ କେଉଁଠି, ଖାଇବୁ କ'ଣ? ଆଉ ଆମେ ଯେଉଁଠି ଚାଷ କରିକି ଚଳୁଥିଲୁ, ଆମର ତ ଜମି ତ ନେଲେ, ଆମର ଚାଷ ନାହିଁ, ବାସ ନାହିଁ, ଆମ ପିଲାମାନେ ନିଯୁକ୍ତି ପାଇଲେ ନାହିଁ, ଆମେ କରିବୁ କ'ଣ? ଯଦି ଆମର ବିନ୍ଦୁଏ ରକ୍ତ ଥିବା ପର୍ଯ୍ୟନ୍ତ ଯାଏ ଆମେ ଲଢ଼ିବୁ। ଯଦି ଲଢ଼ି ନ ପାରିବୁ, ତା ଫାଟକ ଦୁଆର ମୁହଁରେ ଯାଇକି ଜଳି ପୋଡ଼ି ହେଇକି ମରିବୁ।
ବିସ୍ଥାପିତ ପାଇଁ ଜମି ସହ ନିଜ ଘର ଢିଅ ଦେଇ ସାରିଥିବା ହାଣ୍ଡିଆବାସୀ ଏବେ କମ୍ପାନୀ ପାଇଁ ଦୁଇ ଫାଳ। ବିସ୍ଥାପିତ ସୁରକ୍ଷା ସମିତି ବ୍ୟାନରରେ କିଛି ଲୋକ ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କୁ ସୁରକ୍ଷା ଦେଉଥିବା ବେଳେ ଧାରଣା ଦେଉଥିବା ଲୋକ ସେମାନଙ୍କୁ ସିଧା କରିଛନ୍ତି ଟାର୍ଗେଟ। ଆମର ହକ୍ ପାଇଁ ଆମେ ଲଢେଇ ଜାରି ରଖିବୁ ବୋଲି ଜିଦ୍ ଧରି ବସିଥିବା ବେଳେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ ସେମାନଙ୍କୁ ନିଯୁକ୍ତି ଦିଆଯାଇଛି ବୋଲି କମ୍ପାନୀ ପକ୍ଷରୁ କ୍ୟାମେରା ଆଗରେ ନ କହି କେବଳ ଏକ ମେସେଜ ମାଧ୍ୟମରେ ଗଣମାଧ୍ୟମର ଉତ୍ତର ରଖାଯାଉଛି। ବର୍ଷା, ଶୀତ, ଖରା, କାକରରେ ଦୀର୍ଘ 6 ମାସ ହେବ ନିଜ ଛୁଆ ପିଲା ଧରି ନିଜ ହକ୍ ପାଇଁ ଧାରଣା ଦେଇଥିବା ହାଣ୍ଡିଆବାସୀଙ୍କ ଆନ୍ଦୋଳନ ଧୀରେ ଧୀରେ ଉଗ୍ର ହେବାରେ ମଧ୍ୟ ଲାଗିଛି।
ସସ୍ମିତା ସେଠୀ। ଏଇଟା ଆମର ଗାଁ କମ୍ପାନୀ ବିରୋଧ ଭିତରେ ଆନ୍ଦୋଳନ ଚାଲିଛି। ହେଲେ ଏମାନେ ହେଲେ ଆମ ଗାଁର ମୁରବୀ, ମାନେ ତାଙ୍କ କତିରୁ ଆମେ କିଛି ଆଶା ଶିକ୍ଷା ପାଇବା କଥା। ଆମେ ଯେତେବେଳେ ତାଙ୍କ କତିରୁ ଏଇ ଶିକ୍ଷା ଲାଭ କରୁଛୁ କି ମାନେ ନିଜ ନିଜ ଭିତର କଥା ଆମେ ପରିପ୍ରକାଶ ପ୍ରେସ୍ ମିଡ଼ିଆ ସାମ୍ନାରେ କରୁଛୁ, କିନ୍ତୁ ଆମର ମେନ୍ କଥା ହେଉଛି କେମିତି ଆମ ଗାଁ ନିଯୁକ୍ତି ପାଇବ ପଞ୍ଚାୟତ ଭିତରେ, ପ୍ଲସ୍ ଆମ ପିଲାମାନେ ଚାକିରିରେ ରହିବେ। କିନ୍ତୁ ସେ ସେସବୁ ନ କରିକିରି ଯେତେବେଳେ ଏଇ କଥା ଆମ ବିରୁଦ୍ଧରେ ଆମ ମାନେ କି ଯେଉଁଟା ମିଥ୍ୟା, ଆଉ ଏଠି 6 ମାସ ହେଲାଣି ତ ଆମେ ପଡ଼ିକିରି ରହିଛୁ, ଚଳିବାକୁ ବହୁତ ଅସୁବିଧା। ହେଲେ ଆମେ ନିଜେ ଚଳିବାକୁ ଅସୁବିଧା କଥା ଆମେ ସେଇଟା ଧରୁନୁ। ଆମେ ଲୁଣ ଭାତ ଖାଇକିରି ବଞ୍ଚୁଛୁ ମାନେ ଆମେ ବଞ୍ଚିବୁ। କିନ୍ତୁ ଆମର ଗୋଟେ ଦାବି, ଆମେ କିନ୍ତୁ କମ୍ପାନୀ ଆମ ସାଙ୍ଗରେ ଅଛି ଭଲ ମାନେ ସମ୍ପର୍କ ଯୋଡ଼ିକିରି ଆମକୁ ପଞ୍ଚାୟତ ଭିତରେ ରଖୁ, ଆମ ପିଲାମାନଙ୍କୁ ଚାକିରି ଦେଉ। ବିଧାୟକ କହିଛନ୍ତି ଯେ ମୁଁ 50 ଜଣଙ୍କୁ ଚାକିରି ଦେଇଛି। 50 ଜଣଙ୍କୁ ଆମେ ତ ଚାହୁଁଛୁ, ଆମେ ଯେମିତି ପ୍ରୁଫ୍ ଦେଖାଉଛୁ ବିଧାୟକ ମହୋଦୟ ସେମିତି ଆମକୁ ପ୍ରୁଫ୍ ଦିଅନ୍ତୁ। ନାଇଁ, ଆମକୁ କୌଣସି ସ୍ଥାୟୀ ନିଯୁକ୍ତି ଦେଇନାହାନ୍ତି ନା ପଞ୍ଚାୟତ ଭିତରେ ଆମେ ରହିବା ପାଇଁ ଯେଉଁ ଅଭିଯୋଗ କରୁଛୁ ଆମକୁ ସେଥିରେ କୌଣସି ଇଏ କରୁନାହାନ୍ତି। ଆମକୁ ନରେନ୍ଦ୍ରପୁର ଜାଗା ଆମକୁ ଦେଖେଇଛନ୍ତି, କିନ୍ତୁ ଆମେ ଚାହୁଁଛୁ ଆମ ପଞ୍ଚାୟତ ଭିତରେ ରହିବା ପାଇଁ। ଆମର ଏମିତି କଣ୍ଟ୍ରାକ୍ଟ ଅଣ୍ଡରରେ କେଉଁ 10-15 ଜଣ ପିଲାଙ୍କୁ ନେଇଛନ୍ତି, ସିଏ ଯଦି ମାସକୁ 15 ଦିନ କାମ କଲେ ଆଉ 15 ଦିନ ଘରେ ବସିଲେ, ଯେଉଁ 15 ଦିନ ଖଟୁଛନ୍ତି ତାକୁ ସମାନ ଦୃଷ୍ଟିରେ ପେମେଣ୍ଟ ତାଙ୍କୁ କରାଯାଉନି। ତାଙ୍କୁ ମାନେ ଏମିତି ଧର ସାମାନ୍ୟ ମଜୁରୀ ଗଲେ 500 ଟଙ୍କା, ତାଙ୍କୁ 500 ଟଙ୍କାରୁ ବି 400 ଟଙ୍କା ବି ମଜୁରୀ ଦିଆହେଉନି। ଆମେ ଯେତେବେଳେ ଡିସେମ୍ବର 17 ତାରିଖ ଯେଉଁ ଆର ବର୍ଷ ଯେତେବେଳେ ବସିଲୁ ପାଚେରୀ ଯେଉଁ ନଈକୂଳ କତିରେ ଧାରଣା ଦେଲୁ ଯେଉଁ 15 ଦିନ କାଳ, ଆମକୁ ବିଧାୟକ ଆସିଲେ, ସେ ମୁରବୀମାନଙ୍କ ଦ୍ୱାରା ବିଧାୟକଙ୍କୁ ଡକେଇଲେ। ବିଧାୟକ ଆସି ଆମକୁ ପ୍ରତିଶ୍ରୁତି ଦେଲେ ଯେ ତମେ ସେଠି ଷ୍ଟ୍ରାଇକ୍ ଭାଙ୍ଗ, ମୁଁ ତମକୁ ପିଲା ପୁରାଇବି, କମ୍ପାନୀ ନିଯୁକ୍ତି ଦେବ, କମ୍ପାନୀ ପିଲାଙ୍କୁ ବି ପୁରେଇବ, କମ୍ପାନୀ ଅଣ୍ଡରରେ ପିଲା ରହିବ। ସେଇଠୁ ଆମ ଗାଁ ଲୋକ ଯେଉଁ ମୁରବୀମାନଙ୍କୁ ସମ୍ମାନ କରନ୍ତି ତାଙ୍କ କଥାରେ ତାଙ୍କ ହାତରେ ଦାୟିତ୍ୱ ଦେଇ ତାଙ୍କ କଥାରେ ସେଠି ଆମେ ଉଠିକିରି ଛୁଆ ପିଲାଙ୍କୁ ଧରି ଉଠିକିରି ଆସିଲୁ। ବିଧାୟକ ଆସିକିରି ଆମକୁ ଯେଉଁ ପ୍ରତିଶ୍ରୁତି ଦେଲେ 50 45 ଏମିତି ଖେଳିକିରି ଲାଷ୍ଟକୁ କହିଲେ 5-6 ଜଣ ନେବା ପାଇଁ। ତାପରେ ବିଧାୟକଙ୍କୁ ଆମକୁ କହିକିରି ଯାଇଛନ୍ତି ଯେ ମା ବାପା ରାଣ ଖାଇକିରି 8 ଦିନ ପରେ ମୋ ଝିଅ କତିରେ ଆସିଲେ ଯା ମୁଁ କରିବି, କିନ୍ତୁ ଆଉ ଆସିନି। ଟୋଟାଲ ସେ ପିଲା ରଖିନାହାନ୍ତି। ନାଇଁ, ପ୍ରଶାସନ ଉପରେ ଆମର ବିଶ୍ୱାସ ପାଉନି, ବିଧାୟକ ଉପରେ ବିଶ୍ୱାସ ପାଉନି।
ଯଦି କମ୍ପାନୀ ଉପରେ ତ ଟୋଟାଲ ନୁହଁ, ପିକେ ମହାନ୍ତି ତ ସବୁ ସର୍ବସତ ଭାଙ୍ଗୁଛି ପିକେ ମହାନ୍ତି। ଆଉ
ଯଦି ଆପଣ କିଛି ନଦେବେ କ'ଣ କରିବେ?
ଆମେ କିଛି କରିବୁନୁ, ଆମେ ଏଇଠି ବସିବୁ, ଏଇଠି ସେମିତି ବସିବୁ, ବସି ରହିବୁ, ନହେଲେ ଫାଟକ ଆଗରେ ଯାଇକିରି ନିଜେ ଆତ୍ମାହୁତି ଦେବୁ, କିନ୍ତୁ ଏ ଜାଗା ଛାଡ଼ିବୁନୁ।
ସମସ୍ୟାରେ ଯୁଝି ହେଉଥିବା ହାଣ୍ଡିଆବାସୀଙ୍କ ଆନ୍ଦୋଳନ ଆଗକୁ ଯେ ସମସ୍ତଙ୍କ ମୁଣ୍ଡବିନ୍ଧାର କାରଣ ନ ହେବ, ତାହା କିଏ କହିବ? ପାରାଦୀପରୁ ତୋଫାନ କୁମାର ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।